ନମସ୍କାର, ଝାନ୍ସୀ ରୋଷେଇରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ସମ୍ପୂର୍ଣ୍ଣ ଭାବେ ଗୁଜୁରାତି ଷ୍ଟାଇଲରେ ଢ଼ୋକଲା ବନେଇବା। ଆପଣମାନେ ଭିଡ଼ିଓଟିକୁ ଦେଖନ୍ତୁ, ମୁଁ ପରଫେକ୍ଟ ମେଜରମେଣ୍ଟରେ ଆପଣମାନଙ୍କ ସହ ସେୟାର କରିଛି। ଆପଣମାନେ ପୁରା ଟ୍ରିକ୍କୁ ଫଲୋ କରି ବନାନ୍ତୁ, ଆପଣମାନଙ୍କର ନିଶ୍ଚିତ ଭାବେ ସ୍ପଞ୍ଜି ଏବଂ ସଫ୍ଟ ଢ଼ୋକଲା ବନିବ। ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ଆଜି ଆମେ ବେସନକୁ ନେଇ ଢ଼ୋକଲା ବନେଇବା। ତେଣୁ ମୁଁ ଏଠି ଗୋଟେ ୱେଟ୍ ମେସିନ୍ ନେଇଛି। ଆମେ ଏଠି ବେସନର ମେଜରମେଣ୍ଟ କରିବା। ଏଠି ମୁଁ 200 ଗ୍ରାମ ବେସନ ନେଇଛି। କପ୍ରେ ଏହା 1.5 କପ୍ ହେବ। ଏହାକୁ ନେଇ ପ୍ରଥମେ ଚାଲୁଣିରେ ଚଲେଇଦେବା, ତାପରେ ବନେଇବା। ଏଠି ମୁଁ ହାଫ୍ କପ୍ରୁ ଟିକେ ଅଧିକା ପାଣି ନେଇଛି। ଓଜନରେ 170 ml ହେବ। ଏଠି ମେଜରମେଣ୍ଟଟା ନିହାତି ଆବଶ୍ୟକ, ତେଣୁ ଧ୍ୟାନରେ ଦେଖନ୍ତୁ। ମୁଁ ଏଇ ମଗ୍ରେ ମେଜରମେଣ୍ଟ କରିଥିଲି। ଏଇ ମଗ୍ଟା ମୋର 1 ଲିଟରର। ଏଠି ମୁଁ 3 ଚାମଚ ଚିନି ନେଇଛି। ଏଠି ଗୋଟେ ଛୋଟ ଚାମଚ ସିଟ୍ରିକ୍ ଏସିଡ଼୍ ନେଇଛି। ଏଇ ସିଟ୍ରିକ୍ ଏସିଡ଼୍ ଆମର ଢୋକଲାକୁ ସ୍ପଞ୍ଜି ବନେଇବ। ପ୍ରଥମେ ଆମେ ପାଣିକୁ ଦେଇଦେବା। ଏବେ ସିଟ୍ରିକ୍ ଏସିଡ଼୍କୁ ଦେଇଦେବା, ଚିନିକୁ ଦେଇଦେବା, ସ୍ୱାଦ ଅନୁସାରେ ଲୁଣ ଦେବା, ହଳଦୀ 1/4 ଚାମଚ ଦେବା। ସବୁକୁ ଭଲ ଭାବରେ ମିକ୍ସ କରିବା, ଯେପରି ଚିନି ଏବଂ ସିଟ୍ରିକ୍ ଏସିଡ଼୍ ଭଲକି ମେଲ୍ଟ ହେଇଯାଏ। ଏଠି ଦେଖନ୍ତୁ, ସବୁ ମେଲ୍ଟ ହେଇଗଲାଣି। ଏବେ ଆମେ ବେସନକୁ ଦେବା। ବେସନକୁ ଏକାଥରେ ଦେବାନି, ଅଳ୍ପ ଅଳ୍ପ କରିକି ଦେବା। ଭଲ ଭାବରେ ମିକ୍ସ କରିବା। ଏଠାରେ ଆମେ ଭଲ ଭାବରେ ଫେଣ୍ଟି ଫେଣ୍ଟି ମିକ୍ସ କରିବା। ମିନିମମ୍ 5ରୁ 7 ମିନିଟ୍ ଘଡ଼ିକୁ ଦେଖିକି ମିକ୍ସ କରିବା। ଏବେ ସବୁ ବେସନକୁ ଦେଇ ଭଲ ଭାବରେ ଫେଣ୍ଟିବା। ଆମେ ଏଠି ଯେତେ ଫେଣ୍ଟିବା, ଆମର ଢ଼ୋକଲା ସେତେ ସଫ୍ଟ ଆଉ ସ୍ପଞ୍ଜି ବନିବ। ଏଠି ଦେଖନ୍ତୁ, ମିଶ୍ରଣଟା ଏହିପରି ପତଳା ରଖିବେ, ବେଶୀ ମୋଟା କି ବେଶୀ ପତଳା କରିବେନି। ଆମେ ଏଟାକୁ ଯେତେ ଫେଣ୍ଟିବା, ବେଟରଟା ସେତେ ଲାଇଟ୍ ଦେଖାଯିବ। ଏଠି ଫେଣ୍ଟିବାର 7 ମିନିଟ୍ ହେଇଗଲାଣି। ଏବେ ଏହାକୁ 15 ମିନିଟ୍ ରେଷ୍ଟ ପାଇଁ ରଖିଦେବା। ଏଇ ରେଷ୍ଟଟା ବି ନିହାତି ଆବଶ୍ୟକ, ତେଣୁ ଧ୍ୟାନ ଦେବେ। ମୁଁ ଏଇ ଥାଳିରେ ଢ଼ୋକଲା ବନେଇବି, ତେଣୁ ଥାଳିକୁ ଗୋଟେ ଚାମଚ ଅଏଲ୍ ଦେଇ ଭଲ ଭାବରେ ସବୁଆଡ଼େ ଲଗେଇଦେବା। ଏହି ଅଏଲ୍ ଲଗେଇବା ଦ୍ୱାରା ଢୋକଲାଟା ଆରାମସେ ବାହାରି ଆସିବ। ମୁଁ ଏଠି ଏଇ କଡ଼େଇରେ ଢୋକଲାକୁ ଷ୍ଟିମ୍ କରିବି, ତେଣୁ 2 ଗ୍ଲାସ୍ ପାଣି ଦେବା। ଏଠି ମୁଁ 2 ଗ୍ଲାସ୍ ପାଣି ଦେଲି। ଆପଣମାନେ ବନେଇବା ସମୟରେ ଟିକେ ଅଧିକା ପାଣି ଦେବେ, ବାରମ୍ବାର ଖୋଲିକି ଚେକ୍ କରିବେନି। ଉପରେ ଗୋଟେ ଷ୍ଟାଣ୍ଡ ଦେଲି। ଏହାକୁ ଏବେ ଗ୍ୟାସ୍ ଉପରେ ରଖିଦେବା। ଏଠି ଦେଖନ୍ତୁ, 15 ମିନିଟ୍ ହେଇଗଲାଣି ବେଟରଟା ରେଷ୍ଟ କରିବାର। ବେସନଟା ଦେଖନ୍ତୁ, ଆଗ ଅପେକ୍ଷା ଟିକେ ମୋଟା ହେଇଯାଇଛି। ଆଉ ଏଠି ଆମେ ପାଣି ଆଦୌ ଦେବାନି, ଏହିପରି ଆକୁ ବନେଇବା। ଆ ଭିତରେ 2 ଟେବୁଲ୍ ସ୍ପୁନ୍ ଅଏଲ୍ ଦେବା। ଏଠି ମୁଁ ରିଫାଇନ୍ ଅଏଲ୍ ନେଇଛି। ଏହାକୁ ଆମେ 5 ମିନିଟ୍ ଭଲ ଭାବରେ ଫେଣ୍ଟିବା। ଏହା ଆମର ସବୁଠାରୁ ବଡ଼ ଟ୍ରିକ୍, ତେଣୁ ଘଡ଼ିକୁ ଦେଖିକି 5 ମିନିଟ୍ ପୁରା ଫେଣ୍ଟିବେ। ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ। ଯଦି ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିନିଅନ୍ତୁ ମୋର ଆସନ୍ତା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ଆମେ ପୂର୍ବରୁ 5 ମିନିଟ୍ ଫେଣ୍ଟିଥିଲେ ଢୋକଲାଟାକୁ ଏବଂ ଏବେ 5 ମିନିଟ୍ ଫେଣ୍ଟିଲେ, ତେଣୁ ଏଇ ଫେଣ୍ଟିବାଟା ନିହାତି ଜରୁରୀ। ଏଠି ଫେଣ୍ଟିବାର ମୋତେ 5 ମିନିଟ୍ ହେଇଗଲାଣି। ଦେଖନ୍ତୁ, ବେଟରଟା କେତେ ସାଇନିଂ କରୁଛି। ଏବେ ଆମେ ଆ ଭିତରେ ବେକିଂ ସୋଡ଼ା ଗୋଟେ ଚାମଚ ଦେବା। ଆପଣମାନେ ଏଠି ବେକିଂ ପାଉଡ଼ର ମଧ୍ୟ ନେଇପାରିବେ। ଏହାକୁ ଟିକେ ଚାଲୁଣିରେ ଚଲେଇଦେବା, ଯାହାଦ୍ୱାରା ଗୋଟେ ଗୋଟେ ଜାଗାରେ ଏକାଠି ରହିବନି। ଏଠି ଗୋଟେ ବଡ଼ ଟ୍ରିକ୍ ଦେଖନ୍ତୁ, ଉପରେ ଆମେ ବେକିଂ ସୋଡ଼ା ଉପରେ 2 ଚାମଚ ପାଣି ନିଶ୍ଚୟ ଦେବା, ତାପରେ ମିକ୍ସ କରିବା। ଏହିପରି କଲେ ସୋଢ଼ାଟା ସବୁଆଡ଼େ ମିକ୍ସ ହେଇଯିବ। ଏଠାରେ ଧ୍ୟାନ ଦେବେ, ପୁରା ଗୋଟେ ମିନିଟ୍ ଏହିପରି ଭଲକି ମିକ୍ସ କରିବେ। ସୋଢ଼ାଟା ସବୁଆଡ଼େ ଠିକ୍ ଭାବରେ ଆକ୍ଟିଭ ହେବା ନିହାତି ଆବଶ୍ୟକ। ଏଠି ଆମର ହେଇଗଲାଣି ଗୋଟେ ମିନିଟ୍। ଏବେ ଥାଳିକୁ ଦେଇଦେବା। ଲାଷ୍ଟରେ ଆମେ ଟିକେ ଟ୍ୟାପ୍ କରିନେବା, ଏହାଦ୍ୱାରା ଆ ଭିତରେ ଥିବା ଏୟାର ବବଲ୍ସ ବାହାରକୁ ଆସିଯିବ। ଏଠି ପାଣି ଗରମ ହେଇଗଲାଣି। ଆ ଭିତରେ ଥାଳିକୁ ଦେଇଦେବା ଏବଂ କଭର କରିଦେବା। ଆପଣମାନେ ବେଟରରେ ବେକିଂ ସୋଡ଼ା ଦେବା ପୂର୍ବରୁ ପାଣିକୁ ବଏଲ୍ କରିବା ନିହାତି ଆବଶ୍ୟକ। ଏଠି କଭର କରି ଏହାକୁ ମିନିମମ୍ 30ରୁ 40 ମିନିଟ୍ ଏହିପରି ରଖିଦେବା ସିଝିବା ପାଇଁ। ଆପଣମାନେ 20 ମିନିଟ୍ ପୂର୍ବରୁ ଆଦୌ ଆକୁ ଚେକ୍ କରିବେ ନାହିଁ, ତେଣୁ ଟିକେ ଅଧିକା ପାଣି ଦେଇଥିବେ, ଯେପରି ତଳେ ନ ଜଳିଯାଏ। ଏଠି ମୋର 30 ମିନିଟ୍ ହେଇଗଲାଣି। କଭର ଖୋଲି ଚେକ୍ କରିବା। ଦେଖନ୍ତୁ, କେତେ ବଢ଼ିଆ ଭାବରେ ସିଝି ଯାଇଛି। ଛୁରୀରେ ଆଦୌ ଲାଗୁନି, ପୁରା ସଫ୍ଟ ସଫ୍ଟ ହେଇଛି।
ଏହାକୁ ତଳକୁ ଖୋଲି 5 ମିନିଟ୍ ପାଇଁ ବାହାରେ ରଖିଦେବା। ଏଠି ଦେଖନ୍ତୁ, 5 ମିନିଟ୍ ହେଇଗଲାଣି, ଏହା କେତେ ସଫ୍ଟ ଲାଗୁଛି। ଏବେ ଆମେ ପ୍ଲେଟ୍ର ଚାରିପାଖକୁ ଛୁରୀରେ ଏହିପରି ଖୋଲିଦେବା, ଯାହାଦ୍ୱାରା ଚାରିପାଖରେ ଆଉ ଲାଗିବନି, ଢୋକଲାଟା ଆରାମସେ ଖୋଲିଯିବ। ଏଠି ଦେଖନ୍ତୁ, ମୁଁ 50 ଗ୍ରାମ ପାଣି ନେଇଛି। ଏହା ନର୍ମାଲ ଟେମ୍ପରେଚରରେ ଅଛି। ଏହାକୁ ଗରମ ଢୋକଲା ଉପରେ ଟିକେ ଖାଲି ଛିଞ୍ଚିଦେବା, ଯାହାଦ୍ୱାରା ଢୋକଲାଟା ଆହୁରି ସଫ୍ଟ ବନିଯିବ। ଆପଣମାନେ ଏଇ ଟ୍ରିକ୍କୁ ଫଲୋ କରିବେ। ଏବେ ଆମେ ଏହାକୁ ପୁରା ଥଣ୍ଡା ହେବାକୁ ଛାଡ଼ିଦେବା। ଏଥିପାଇଁ ଆମେ ଚାଲନ୍ତୁ ଗୋଟେ ତଡ଼କା ବନେଇବା। ଏଠାରେ ମୁଁ ଗୋଟେ ଚାମଚ କଳା ସୋରିଷ ନେଇଛି, 5ଟା କଞ୍ଚା ଲଙ୍କାକୁ ଫାଳ କରି ନେଇଛି, 2 ଚାମଚ ଅଏଲ୍ ନେଇଛି, 2 ଚାମଚ ଚିନି ନେଇଛି, କଡ଼ି ଲିଭ୍ସ 7-8ଟା ନେଇଛି, ତାକୁ ମୁଁ କାଟି ଦେଇଛି। ଆଉ ଏଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ଲେମ୍ବୁକୁ ଚିପୁଡ଼ି ତାର ରସକୁ ନେଇଛି। ଏବେ ଆମେ ତଡ଼କା ଲଗେଇବା। ତେଣୁ ପ୍ରଥମେ ତେଲକୁ ଗରମ କରିଦେବା। ଏବେ ସୋରିଷକୁ ଦେବା, କଞ୍ଚା ଲଙ୍କାକୁ ଦେଇଦେବା, କଡ଼ି ଲିଭ୍ସକୁ ଦେବା, ସବୁକୁ ଫ୍ରାଏ କରିବା। ଏଠି ଆପଣମାନେ ହିଙ୍ଗ ଗୋଟେ ପିଞ୍ଚ ଦେଇପାରିବେ। ସବୁ ଭଲ ଭାବରେ ହେଇଗଲାଣି, ତେଣୁ ଗୋଟେ ଗ୍ଲାସ୍ ପାଣି ଦେଇଦେବା। ଆ ଭିତରେ ଏବେ ଚିନିକୁ ଦେବା, ସବୁକୁ ମିକ୍ସ କରିବା। ଲାଷ୍ଟରେ ଆମେ ଲେମ୍ବୁର ରସକୁ ଦେଇଦେବା ଆଉ ମିକ୍ସ କରିନେବା। ଏଠି ଆମର ଢୋକଲା ପାଇଁ ତଡ଼କାଟି ରେଡ଼ି ହେଇଗଲା। ଏବେ ଢୋକଲାକୁ କାଟିବା। ଆପଣମାନେ ଆପଣମାନଙ୍କର ପସନ୍ଦ ଅନୁସାରେ ଯେକୌଣସି ସେପ୍ ଦେଇ କାଟିପାରିବେ। ଏଠି ମୁଁ ସ୍କୋୟାର ସାଇଜ୍ରେ ବନାଉଛି। ଆପଣମାନେ ଦେଖିପାରୁଥିବେ ଏହା କେତେ ସଫ୍ଟ ବନିଛି, ଆ ଭିତରେ କେତେ ବଢ଼ିଆ ଜାଲି ଆସିଛି। ଦେଖନ୍ତୁ, ସବୁଗୁଡ଼ା କେତେ ସଫ୍ଟ ବନିଛି, ଆର କଲର୍ ମଧ୍ୟ କେତେ ପ୍ୟାରା ଲାଗୁଛି। ଏବେ ଆମେ ଆ ଉପରେ ତଡ଼କାକୁ ଦେଇଦେବା। ଏହି ତଡ଼କାଟା ଦେଲେ ଖଟା ମିଠାର ଟେଷ୍ଟ ସହ ବଢ଼ିଆ ଫ୍ଲେଭର ଆସିବ। ଏଠି ଆମର ଢୋକଲାଟି ପୁରା ରେଡ଼ି ହେଇଗଲା। ଆ ଉପରେ ଅଳ୍ପ ଟିକେ କୋରା ନଡ଼ିଆ ଦେଇଦେବା। ଦେଖନ୍ତୁ, ଆମର ସଫ୍ଟ ସଫ୍ଟ ସ୍ପଞ୍ଜି ଫଞ୍ଜି ଢୋକଲାଟି ରେଡ଼ି ହେଇଗଲା ଖାଇବା ପାଇଁ। ଏହାର ଭିତରଟା ଦେଖନ୍ତୁ, କେତେ ସୁନ୍ଦର ଜାଲି ବନିଛି। ଆପଣମାନେ ଏହାକୁ ଖାଇ ଏନ୍ଜୟ କରନ୍ତୁ। Thanks for watching.